Fam, that's what they call.
ଶୀତ ଦିନରେ କେମିତି ମୁଁ ମୋ ପାଦରେ କେୟାର ନେଉଛି, ତ ଆପଣମାନଙ୍କୁ ମୁଁ ଆଜି ସେଇଟା ସେୟାର କରିବି। ତ ପ୍ରଥମେ ମୋ ନେଲ୍ରେ ଥିବା ନେଲ୍ ପେଣ୍ଟକୁ ମୁଁ ରିମୁଭର୍ ସାହାଯ୍ୟରେ ପୋଛି ନେବି। ତାପରେ କେଉଁ ପ୍ରୋସେସ୍ରେ ଆଉ କେମିତି ମୁଁ ମୋ ପେଡ଼ିକ୍ୟୋର୍ ଟିପ୍ସ କରୁଛି, ତାହା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ତ ଏବେ ମୁଁ ମୋ ନେଲ୍ରୁ ସବୁ ନେଲ୍ ପେଣ୍ଟ ଗୁଡ଼ାକ ଛଡ଼େଇ ନେଇଛି। ତ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ, ବହୁତ ଭଲ ଭାବରେ ସବୁ ନଖରୁ ନେଲ୍ ପେଣ୍ଟ ମୁଁ ପୋଛି ନେଇଛି ମୋ ରିମୁଭର୍ ସାହାଯ୍ୟରେ। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ନେଲ୍ ପେଣ୍ଟ ପୋଛି ନେଲା ପରେ ମୁଁ ବକେଟ୍ଟି ନେଇଯାଇଛି ଓ ବକେଟ୍ରେ ମୁଁ ପାଣି ନେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ସେଥିରେ ମୁଁ କ'ଣ କରିବି ନା, ମୋର ବଡି ୱାଶ୍ ଯେଉଁଟା ମୁଁ ୟୁଜ୍ କରେ, ସେଇଟାକୁ ମୁଁ 2-3 ଚାମଚ ପାଣିରେ ପକାଇବି। ସେଥିରେ ପକାଇ ସାରିଲା ପରେ, ବକେଟ୍ରେ ପାଣି ନେଲେ ଆପଣମାନଙ୍କୁ ଏତିକି ସୁବିଧା ହେବ କି ଗୋଡ଼କୁ ଆପଣ ଆଣ୍ଠୁ ପର୍ଯ୍ୟନ୍ତ ଇଏ କରିପାରିବେ, ମତଲବ ବୁଡ଼େଇକି ରଖିପାରିବେ। ତ ସେଥିରେ ମୁଁ କ'ଣ କରିବି ନା, ଲେମ୍ବୁ ଏବେ ମୁଁ ନେଇଛି, ତ ଲେମ୍ବୁକୁ ମୁଁ ସେଥିରେ ଚିପୁଡ଼ି ଦେବି। ତ ଦେଖିପାରୁଥିବେ, ମୁଁ ଲେମ୍ବୁ ବି ନେଇଯାଇଛି। ତ ପାଣିରେ ମୁଁ ବଡି ୱାଶ୍ ଆଉ ଲେମ୍ବୁ ଆଉ ତା ସହିତ ମୁଁ ସୋଢ଼ା ବି ପକାଇବି। ତ ଖାଇବା ସୋଢ଼ା ବକେଟ୍ରେ ଏବେ ମୁଁ ସୋଢ଼ାଟି ପକାଇବି। ତ ଦେଖିପାରୁଥିବେ, ସୋଢ଼ା ପକାଇକି ମୁଁ ବହୁତ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଆଉ ସେଥିରେ ଏବେ ମୁଁ କ'ଣ କରିବି ନା, ମୋର ଦୁଇ ଗୋଡ଼କୁ ମୁଁ ବୁଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବି। ତ ଆପଣ ଦେଖିପାରୁଥିବେ, ମୁଁ ଗୋଡ଼ ବର୍ତ୍ତମାନ ଭର୍ତ୍ତି କଲି। ତ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ବୁଡ଼େଇକି ରଖିବି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ଏବେ 10 ମିନିଟ୍ ହେଇଯାଇ, 10 ମିନିଟ୍ ହେଇଯାଇଛି। ଏବେ ମୁଁ ମୋର ଗୋଡ଼କୁ ବାହାରକୁ ବାହାର କରିନେବି। ତ ବର୍ତ୍ତମାନ ଏବେ ମୁଁ ମୋ ଗୋଡ଼କୁ ବାହାରକୁ ବାହାର କରିନେଲି। 10 ମିନିଟ୍ ରଖିବା ଦ୍ୱାରା କ'ଣ ହେଲା କି ନା, ପାଦର ଯେଉଁ ସାଇଡ଼୍ରେ ଆମର ବେଳେବେଳେ ଶୀତ ଦିନର ଫାଟି ଯାଇଥାଏ, ଯେଉଁଠିକି ଆମର ଧୂଳି ଜମି ରହିଯାଏ ଓ ନଖରେ ସବୁବେଳେ ପ୍ରାୟ ସମୟରେ ମ୍ୟାକ୍ସିମମ୍ ଟାଇମ୍ରେ ନଖରେ ଯେଉଁ କଣ ନଖରେ ସବୁ ଅଳିଆ ଯେମିତି ରହିଯାଇଥାଏ। ତ ମୁଁ 10 ମିନିଟ୍ ରଖିବା ଦ୍ୱାରା ସେଗୁଡ଼ାକ ବହୁତ ନରମ ହେଇଗଲା। ତ ସେ କ'ଣ କରିବି ନା, ମୁଁ ପ୍ରତ୍ୟେକ ନଖରେ ମୋର ଟିକେ ଟିକେ ବଡି ଲୋସନ୍ ଲଗେଇ ନେବି। ତ ଦେଖିପାରୁଥିବେ, ମୁଁ ବଡି ଲୋସନ୍ ସବୁ ଲଗେଇଦେଲି, କାହିଁକିନା ଏହାଦ୍ୱାରା ଆହୁରି ନଖ ପୁରା ସଫ୍ଟ ହେଇଯିବ। 5 ମିନିଟ୍ ମୁଁ ୟାକୁ ରଖିବି। ରଖି ସାରିଲା ପରେ ତୁଳା ସାହାଯ୍ୟରେ ଫେର୍ ରିମୁଭର୍ ଲଗେଇକି ମୁଁ ସେଗୁଡ଼ାକୁ ପୋଛି ନେବି। ତ ଦେଖନ୍ତୁ, ଏବେ ମୁଁ ଧୀରେ ଧୀରେ କ'ଣ କରୁଛି ନା କି ମୁଁ ସବୁତକ ନଖକୁ ସେହିପରି ଭାବରେ ପୋଛି ନେଲି। ପୋଛି ସାରିବା ପରେ କ'ଣ କରିବି ନା, ଯେଉଁ କଣ ନଖ ଆମେ ଯେଉଁ ପ୍ରାୟ ସମୟରେ ମ୍ୟାକ୍ସିମମ୍ ଟାଇମ୍ରେ କ'ଣ ହେଇଥାଏ ନା, ନଖର କଣରେ ମାଂସ ଭଳିଆ ବାହାରି ପଡ଼େ, ଯେଉଁଟାକି ଆମେ କଣ ନଖ କହିଥାଉ। ତ ମୁଁ ଏବେ କ'ଣ କରିବି, ମୋ ନଖ ସାଇଡ଼୍ରେ ସବୁ ଚମଡ଼ା ତକକୁ ସାଇଜ୍ କରିକି ଓ ଭିତରେ ଥିବା ଅଳିଆ ଗୁଡ଼ାକୁ ମୁଁ ବାହାର କରିନେବି। ଶୀତ ଦିନ ପାଇଁ ଆପଣ ଏଇ ପ୍ରୋସେସ୍ର କରନ୍ତୁ, ଦେଖିବେ ଆପଣଙ୍କ ପାଦ ବହୁତ ମତଲବ କି ଭଲ ଦେଖାହେବ କି ସୁନ୍ଦର ରହିବ। ମ୍ୟାକ୍ସିମମ୍ ଟାଇମ୍ରେ ଶୀତ ଦିନରେ କ'ଣ ହେଇଥାଏ ନା, ପାଦ ଗୁଡ଼ିକ ବହୁତ ଡ୍ରାଏ ଡ୍ରାଏ ହେଇଯାଏ। ତ ଏଇ ପ୍ରୋସେସ୍ର କରନ୍ତୁ, ଦେଖିବେ ଆପଣଙ୍କ ପାଦ ବହୁତ ସଫ୍ଟ ଆଉ ସୁନ୍ଦର ହିଁ ଦେଖାହେବ। ତ ଏବେ ନଖରୁ ସବୁତକ ଗୁଡ଼ାକ ବାହାର କରିନେଲି। ଦେଖିପାରୁଥିବେ କେତିକି ଲେଖା ବାହାରୁଛି ଅଳିଆ ଯେଉଁ ସାଇଡ଼୍ ନଖରୁ। ନଖ କ'ଣ ଏବେ ମୁଁ ସଫା କରିସାରିଲା ପରେ ମୁଁ ମୋର ନେଲ୍କୁ ସାଇଜ୍ କରିବି। ତ ମୁଁ କ'ଣ କରୁଛି, ଏବେ ମୋ ନେଲ୍କୁ ମୁଁ ସାଇଜ୍ କରିନେବି। ବାକି ମୁଁ ତ ବଡ଼ ବଡ଼ ନଖ ରଖେନି, ଛୋଟ ଛୋଟ ନଖ, ଯେଉଁ ବି ଟିକେ ନଖ ଅଛି ମୁଁ ତାକୁ ବହୁତ ଭଲ ଭାବରେ ମୁଁ ମୋର ସାଇଜ୍ କରିନେବି। ତ ଏବେ ମୋର ଦେଖିପାରୁଥିବେ, ପାଦରେ ମୁଁ ନଖକୁ ବି ମୋର ସାଇଜ୍ କରି ନେଇସାରିଛି। ଏବେ ମୁଁ ନେଚର୍ସର ଫୁଟ୍ କ୍ଲିନଜର୍, ଯେଉଁଟାକି ମୁଁ ବହୁତ ମୋତେ ବହୁତ ଭଲ ଲାଗେ, ତ ଏଇ ପ୍ରଡ଼କ୍ଟ ବହୁତ ହି ବଢ଼ିଆ ଏଇଟା। ଆପଣମାନେ ବି ଏଇଟା ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ସେମ୍ ପ୍ରଡ଼କ୍ଟ ଦରକାର, ତ ମୁଁ ମୋର ବାୟୋରେ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ୟାକୁ ଆଣିପାରିବେ। ତ ଏକୁ ମୁଁ କ'ଣ କଲି ନା, କ୍ଲିନଜର୍ଟାକୁ ମୋର ଏବେ ପାଦରେ ମୁଁ ବହୁତ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନେବି। ତ ଦୁଇ ପାଦରେ ସେମ୍ ପ୍ରୋସେସ୍ରେ ମୁଁ ମସାଜ କରିନେବି। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ରଖିକି ମୁଁ ତାକୁ ଫେର ଭଲ ଭାବରେ ମୁଁ ପୋଛି ନେବି। ତ ଦେଖନ୍ତୁ, ମୁଁ ଏବେ କେମିତି ମୋ ପାଦକୁ ମସାଜ କରୁଛି। ପାଦରେ ଆଙ୍ଗୁଠି ପାଖରେ ଯେଉଁ କଳା କଳା ଦାଗ ଥାଏ, ତ ଏମିତି 4-5 ଥର ଆପଣ ଯଦି ଏ ପ୍ରୋସେସ୍ରେ କରିବେ ପେଡ଼ିକ୍ୟୋର୍, ତାହେଲେ ଦେଖିବେ ନିଶ୍ଚିନ୍ତ 2-4 ଥରରେ ଆପଣଙ୍କର ସେ କଳା ଦାଗଟି ଲିଭିଯିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଟାଇମ୍ ମୁଁ ଆହୁରି ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏବେ ଦେଖନ୍ତୁ, ମୋର ଦୁଇ ପାଦ ଯାକେ ମୁଁ ବହୁତ କ୍ଲିନ୍, ମାନେ ବହୁତ ଭଲ ଭାବରେ ପୋଛି ନେଇଛି। ତାପରେ ମୁଁ କ'ଣ କରିବି ନା, ସେ ନେଚର୍ସର ଯେଉଁଟା ସ୍କ୍ରବ୍ ଆସେ, ତ ସେଇଟାକୁ ମୁଁ ଏବେ ୟୁଜ୍ କରିବି। ତ ସ୍କ୍ରବିଂ ଏବେ ମୁଁ କରିବି ମୋର ଦୁଇଟି ପାଦଟିକୁ, ଦୁଇ ପାଦଟିକୁ ମୁଁ ଏବେ ସ୍କ୍ରବ୍ କରିବି। ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି। ଦେଖ, କେତେ ଗ୍ଲୋ ବି ଆସିଗଲା କେବଳ ମୁଁ କ୍ଲିନର୍ ୟୁଜ୍ କରିକି। ତ ତାପରେ ଦେଖିବେ, ମୁଁ ସ୍କ୍ରବ୍ କରିସାରିଲା ପରେ କେତେ ଭଲ ଗ୍ଲୋ ଆସିବ। ତାପରେ ପେଡ଼ିକ୍ୟୁର୍ ପ୍ରୋସେସ୍ ସରିଗଲେ ବହୁତ ବଢ଼ିଆ ଗ୍ଲୋ ଆସିଯାଇଥିବ ପାଦରେ। ତ ବହୁତ ହାତକୁ ବି ବହୁତ ସ୍ମୁଥ୍ ଲାଗିବ। ତ ଶୀତ ଦିନରେ ଦେଖନ୍ତୁ, ଏଇଟା ୟୁଜ୍ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ମୁଁ ଏବେ ମୋର ସ୍କ୍ରବ୍ଟି ୟୁଜ୍ କରୁଛି। ତ ସ୍କ୍ରବ୍ଟିକୁ ମୁଁ ବହୁତ ଭଲ ଭାବରେ ଏମିତି ମୋ ପାଦରେ ଲଗେଇକି ମୁଁ ବହୁତ ଭଲ ଭାବରେ ମସାଜ କରିନେବି। ତ ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଏବେ ମୁଁ ମୋ ପାଦଟିକୁ ସ୍କ୍ରବିଂ କରିବି। ତ ଦୁଇ ପାଦଟିକୁ ସେମ୍ ପ୍ରୋସେସ୍ରେ ମୁଁ ଭଲ ଭାବରେ ସ୍କ୍ରବ୍ କରିନେବି। ତ ଦେଖନ୍ତୁ, ଆଙ୍ଗୁଠି ପାଖରେ ମୁଁ ବେଶୀ କରିକି ଟିକେ ସ୍କ୍ରବ୍ କରୁଛି, କାହିଁକିନା ମୋ ଆଙ୍ଗୁଠି ପାଖରେ ମୋର ଟିକେ କଳା କଳା ଦାଗ ଅଛି। ତ ଏବେ ମୋର ମୁଁ ପାଦଟିକୁ ବହୁତ ଭଲ ଭାବରେ ସ୍କ୍ରବିଂ କରିସାରିଲିଣି 5 ମିନିଟ୍ ପର୍ଯ୍ୟନ୍ତ। ତ ସ୍କ୍ରବ୍ର 5 ମିନିଟ୍ ମୁଁ ଏକୁ ରଖିବି, ତାପରେ ମୁଁ ପୋଛି ନେବି। ତ ମୁଁ ମୋର ନେକ୍ସଟ ପାଦକୁ ମଧ୍ୟ ସେଇ ପ୍ରୋସେସ୍ରେ ମୁଁ କରିସାରିଛି। ତ ସ୍କ୍ରବିଂ ପରେ ମୁଁ କ'ଣ କରିବି, ଆପଣମାନେ ଦେଖନ୍ତୁ। ତ ମୋର ଏ ପାଦର ସ୍କ୍ରବିଂ ସରିଲାଣି। ମୁଁ ମୋର ଆର ପାଦଟିରେ ମୁଁ ସ୍କ୍ରବ୍ କରିବି। ତ ଆର ପାଦଟିରେ ମୁଁ ଏବେ ବହୁତ ଭଲ ଭାବରେ ଲଗେଇ ନେଲି ସ୍କ୍ରବ୍ ଇଏ। ତ ଏବେ ମୁଁ ତାକୁ ବି ମଧ୍ୟ 5 ମିନିଟ୍ କି 8 ମିନିଟ୍ ପର୍ଯ୍ୟନ୍ତ ମୁଁ ସ୍କ୍ରବିଂ କରିବି। ତାପରେ ଦୁଇ ପାଦ ମୋର ସ୍କ୍ରବ୍ ହେଇସାରିଲା ପରେ ମୁଁ କିଛି ସମୟ ରଖିବି, ତାପରେ ମୁଁ ପୋଛି ନେବି। ତାପରେ ମୁଁ କ'ଣ କେମିତି କରୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଦୁଇ ପାଦକୁ ମୁଁ ବହୁତ ଭଲ ଭାବରେ ସ୍କ୍ରବ୍ କରିସାରିଛି। ତ ମୁଁ ଏବେ 5 ମିନିଟ୍ ରଖିବି, ତାପରେ ମୁଁ ପୋଛି ନେବି। ତ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ରଖିନେଲି ମୋର ପାଦକୁ। ତ 5 ମିନିଟ୍ ହେଇଯାଇଛି ବର୍ତ୍ତମାନ। ତ ମୋ ପାଦକୁ ମୋର ବହୁତ ଭଲ ଭାବରେ ପୋଛି ନେବି। ତ ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ ପୋଛି ନେଲି ଦୁଇ ପାଦକୁ ସେମ୍। ତ ଦେଖନ୍ତୁ, କେତେ ଗ୍ଲୋ ବି ପଳେଇ ଆସିଲାଣି ପାଦରେ, କେତେ ସୁନ୍ଦର ଦେଖାହେଉଛି। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ ମୁଁ ପୋଛି ନେଇଛି, କେତେ ସୁନ୍ଦର ହେଇଯାଇଛି। ତାପରେ ମୁଁ କ'ଣ କରିବି ନା, ମୋର ମସାଜ କ୍ରିମ୍ ୟୁଜ୍ କରିବି। ସ୍କ୍ରବ୍ ପରେ ଏବେ ମୁଁ ମସାଜ କ୍ରିମ୍ ୟୁଜ୍ କରିବି, ଯେଉଁଟାକି ନେଚର୍ସର ମସାଜ କ୍ରିମ୍। ତ ମୁଁ ଏହାପରେ କ'ଣ କରିବି ନା, ମୋର ଫାଷ୍ଟ ପାଦରେ ମୁଁ ମୋର ମସାଜ କ୍ରିମ୍ ଲଗାଇକି ଜେଣ୍ଟଲି 8 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବି। ସେହିପରି ମୋର ଦୁଇ ପାଦରେ ମୁଁ ମୋର ଆଗେ କ୍ରିମ୍ ଲଗାଇ ନେବି। ତ ଦେଖନ୍ତୁ, ମୁଁ ଦୁଇ ପାଦରେ ଏବେ ଲଗାଇ ନେଇଛି କ୍ରିମ୍। 8 ମିନିଟ୍ ପର୍ଯ୍ୟନ୍ତ ମୁଁ ମସାଜ କରିବି ଏମିତି। କାରଣ ମୁଁ ବହୁତ ଭଲ ଭାବରେ ମୋର ମସାଜ କରି ନେଇଛି। ତ ସେକେଣ୍ଡ ପାଦକୁ ମଧ୍ୟ ମୁଁ ସେଇଭଳି ଭାବରେ ମସାଜ କରିନେବି। ତ ସେକେଣ୍ଡ ପାଦକୁ ମଧ୍ୟ ମୁଁ ସେଇଭଳି ଭାବରେ ମସାଜ କରିନେଉଛି। ତ ଦେଖନ୍ତୁ, ତ ମସାଜର 5 ମିନିଟ୍ ମସାଜ ସରିଲା ପରେ ମୁଁ 5 ମିନିଟ୍ ମଧ୍ୟ ସେ ମସାଜ କ୍ରିମ୍କୁ ମୋ ପାଦରେ ରଖିବାକୁ ଦେବି। 5 ମିନିଟ୍ ପରେ ମୁଁ ପୋଛି ନେବି। ତ ଏବେ ହେଇଗଲା ମୋର। ତ ମସାଜ ସରିଲା ପରେ ମୁଁ ମୋର ଦୁଇ ପାଦକୁ ବହୁତ ଭଲ ଭାବରେ ପୋଛି ନେଲି। ତ ଆପଣମାନେ ଦେଖିପାରୁଥିବେ। ତ ମୋ ପାଦ ପୋଛି ସାରିଲା ପରେ ଦେଖନ୍ତୁ, ମୋ ପାଦରେ କେତେ ଗ୍ଲୋ ଆସିଯାଇଛି। ତ ବହୁତ ସ୍ମୁଥ୍ ବି ଲାଗୁଛି ହାତକୁ, ବହୁତ ସୁନ୍ଦର ବି ଲାଗିବ। ତ ୟା ପରେ ମୁଁ କ'ଣ କରିବି ନା, ମୋର ଯେଉଁଟାକି ପ୍ୟାକ୍, ୟା ପରେ ମୁଁ ପ୍ୟାକ୍ଟା ୟୁଜ୍ କରିବି। ତ ମୁଁ ଏବେ ବହୁତ ଭଲ ଭାବରେ ପୋଛି ନେଲି। ତ ଦେଖିନିଅନ୍ତୁ, ହାତ ବହୁତ ସୁନ୍ଦର ଲାଗୁଛି ମୋର ପାଦ। ତାପରେ ଏବେ ମୁଁ ମୋର ପ୍ୟାକ୍ଟା ୟୁଜ୍ କରିବି। ତ ଏବେ ଦୁଇ ପାଦରେ ମୁଁ ବହୁତ ଭଲ ଭାବରେ ମୋର ପ୍ୟାକ୍ଟାକୁ ଲଗେଇ ନେବି। ତ ମୁଁ ଦୁଇ ପାଦରେ ବହୁତ ଭଲ ଭାବରେ ଏବେ ପ୍ୟାକ୍ ଲଗେଇ ନେଇଛି। ତେବେ ଦେଖନ୍ତୁ, ପ୍ୟାକ୍ର 10 ମିନିଟ୍ ପରେ ମୁଁ ପାଦକୁ ଧୋଇ ନେବି।
ତ ଏବେ ମୁଁ ପାଦକୁ ବହୁତ ଭଲ ଭାବରେ ପୋଛି ନେଇଛି। ମୋ ନଖରେ ଯେଉଁଗୁଡ଼ାକ ବି ଡ୍ରାଟ୍ ଥାଏ, ମୁଁ ସେଗୁଡ଼ାକ ଭଲ ଭାବରେ ମୁଁ ଏବେ ସଫା କରିନେବି। ତ ସଫା କରିନେଲି। ତାପରେ କ'ଣ କରିବି ନା, ଗୋଇଠରେ ଏମିତି ବହୁତ ନର୍ମାଲି ବହୁତ ଲୋକଙ୍କର ଯେଉଁଟାକି ଏମିତି ଶୀତ ଦିନରେ ଫାଟିଗଲେ ଏମିତି ଥାଏ। ମୋର ତ ଫାଟିନି ଆକ୍ଚୁଆଲି। ତାପରେ ଯେଉଁଗୁଡ଼ାକ ଟିକେ ଟିକେ ଡ୍ରାଫ୍ଟ ଥିବ, ସେଗୁଡ଼ାକ ମୁଁ ମୋର ଏ ସାହାଯ୍ୟରେ ମୁଁ ଇଏ କରିନେବି। ତ କରିନେଲେ ଦେଖନ୍ତୁ, ବହୁତ ଭଲ ଭାବରେ ପ୍ଲେନ୍ ହେଇଗଲା ଏବେ। ତ ଏବେ ମୁଁ କ'ଣ କରିବି ନା, ମୋ ନେଲ୍ରେ ନେଲ୍ ପେଣ୍ଟ ମୁଁ ଲଗେଇ ନେଇକି ଏବେ। ତ ଦେଖନ୍ତୁ, ମୁଁ ଏବେ ବହୁତ ଭଲ ଭାବରେ ସବୁ ପ୍ରୋସେସ୍ ମୋର ସରିଯାଇଛି। ମୋ ନେଲ୍ରେ ଏବେ ମୁଁ ମୋର ନେଲ୍ ପେଣ୍ଟ ୟୁଜ୍ କରିନେବି। ତ ମୁଁ ଏବେ ଭଲ ଭାବରେ ନେଲ୍ ପେଣ୍ଟ ଲଗାଉଛି। ତ ଦେଖନ୍ତୁ, ମୁଁ ନେଲ୍ ପେଣ୍ଟ ବହୁତ ଭଲ ଭାବରେ ଏବେ ଲଗେଇ ନେବି। ଦେଖନ୍ତୁ, ମୁଁ ଏବେ ଦୁଇ ପାଦରେ ନେଲ୍ ପେଣ୍ଟ ଲଗେଇ ନେଇଛି ଆଉ ମୋ ପାଦକୁ ଦେଖନ୍ତୁ କେତେ ସୁନ୍ଦର ହିଁ ହେଇଯାଇଛି। ତ ହାତକୁ ବି ବହୁତ ସଫ୍ଟ ଲାଗୁଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ହିଁ ପେଡ଼ିକ୍ୟୋର୍ କରନ୍ତୁ, ଶୀତ ଦିନରେ ଆପଣଙ୍କ ପାଦ ବହୁତ ଭଲ ରହିବ।